ହ୍ୟାଲୋ, ଜୁହାର, ଜୟ ମା ସମଲେଇ। ଆଜି ହଉଛେ କାର୍ତ୍ତିକ ମାସର ଅଇଁଲା ନମୀ। ତ ଆଜି ସକାଳୁ ଗାଧି ପାଧିକିରି ଉଠିକିରି ମୁଇଁ ଏଇଟା ମୋର ଲାଲାକେ ଉଠେଇ ଦେଇଛେ ଆଉ ତାକେ ଶ୍ରୀଙ୍ଗାର କରବାର୍ ଲାଗି ପଡ଼୍ସି। ଶ୍ରୀଙ୍ଗାର କରିକିରି ତାକେ ଏଇଟା ପୂଜା, ଘରର ପୂଜା ସବୁ ସାରିଦେଲି। ତାପରେ ଏଇଟା ଦେଖିପାରୁଥିବେ, ତୁଳସୀ ଚଉରାରେ ବି ମୁଇଁ କାର୍ତ୍ତିକ ମାସ ସାରା ଏଇଟା ଝୁଟି ଦେସି ଆଉ ପୂଜା କରିଦେଲି। ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କାଟିଲି। ଆଜି ହଉଛେ ଅଇଁଲା ନମୀ, ତ ଅଇଁଲା ଗଛେ ବି ଆଜି ପୂଜା କରବାର୍ ଲାଗି ପଡ଼୍ସି। ଏଇଟା ଆମର ଘରେ ଏକା ଗୋଟେ ଅଁଳା ଗଛ ଅଛେ ବଡ଼ଟା। ତ ଏଇଟା ଆମର ବାରିରେ ଏକା ଗୋଟେ ବଡ଼ ଅଇଁଲା ଗଛଟେ ଅଛେ। ତ ସମସ୍ତେ ଆଗ ଏଇଟା ଲିପା ପୋଛା କରିଦେଇଥିଲୁ ସକାଳୁ ଆଉ ଏଇଟା ଝୁଟି ବି ପକେଇ ଦେଇଛୁ ଅଇଁଲା ଗଛ ତଲେ। ଆଜି ଯେନ୍ଟା ବି ରନ୍ଧା ବଢ଼ା ହେସି, ଅଇଁଲା ଗଛ ତଲେ ସବୁ ଏଇଟା ଭୋଗରାଗ ଲଗାସୁଁ। ଆଉ ଏଇଟା ଆମର ଭଡ଼ା ଯେନ୍ ଅଛନ୍ ଆଉ ମୋର୍ ଶାଶୁ ସବୁ ମିଶିକରି ଏଇଟା ପୂଜା କରୁଛୁଁ। ଆଉ ଏଇଟା ହଳଦୀ, ଅଇଁଲା ଗଛ ହଳଦୀ ଲଗାସନ୍, କାରଣ ଆଜି ଲକ୍ଷ୍ମୀ ନାରାୟଣ ଅଇଁଲା ଗଛ ଥିସନ୍ ରାଇ ଦାମୋଦର ହିସାବରେ। ତ ହଳଦୀ ଫଳଦୀ ଏଇଟା ଲଗେଇ ଲୁଗା ଦେଲୁ ସବୁ। ଏଇଟା ଆମର ଓଡ଼ିଆ ଘରେ ତ ଏକା ଯେତେ ସବୁ ପୂଜା ପାଠ ସବୁ ବେଶୀ କରସନ୍। ତ ଏଇଟା ପୂଜା ପାଠ ଚାଲିଛେ ସବୁ ଏଇଟା। ଆଉ ଏଇଟା ନୂଆ କପଡ଼ାରେ ନୂଆ ଚୁଡ଼ି ମିଶିକିରି ଅଇଁଲା ଗଛ ଏଇଟା ବାନ୍ଧିଲୁ। ଏଇଟା ଗୋଟେ ବର୍ଷ ତକ୍ ବାନ୍ଧସୁଁ। ଏଇଟା ଏଇ ବର୍ଷ ବନ୍ଧା ହେଲେ ଆର ବର୍ଷକେ ଆମେ ଏଇଟା ଯାଇକରି ହେଟାସୁଁ। ଏଇଟା ଫୁଲ ଫୁଲା ଦେଇକରି ଏଇଟା ସବୁ ପୂଜା କଲୁ। ଏଇଟା ଦୀପ ଦୁପା ଦେଲୁ। ଏଇଟା ଭୋଗ ଲଗେଇକରି ଏଇଟା ପୂଜା ସାରମୁ। ବେଲାକେ ଭାତ ରାନ୍ଧିଲେ ଫେର୍ ଏଇଟା ଅନ୍ନ ଭୋଗ ଇନ ଲଗାମୁ।